ନୂଆପଡ଼ାର ହଳଦୀ ଗାଁରେ ବାଘ ଆତଙ୍କ। କଲରାପତରିଆ ମୁହଁରୁ ବଞ୍ଚି ଯାଇଛନ୍ତି ଆଉ ଦୁଇ ଜଣ ଶିଶୁ। ବାଘକୁ କାବୁ କରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ପୁଣି ସେହି ହଳଦୀ ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ରାତି 10:30 ବେଳେ ଗାଁର ଟିଙ୍କୁ ଚେଳକଙ୍କ ଘରେ ପଶିଥିଲା ବାଘ। ଆଉ ଘର ଅଗଣାରେ ଶୋଇଥିଲେ ଟିଙ୍କୁଙ୍କ ଦୁଇ ଶିଶୁ। ତେବେ ବାଘଙ୍କୁ ଦେଖି ତାଙ୍କ କୁକୁର ଜୋରରେ ଭୁକିଥିଲା। ଆଉ ଘର ଲୋକ ଉଠି ପଡ଼ି ଶିଶୁଙ୍କ ପାଖରେ ବାଘକୁ ଦେଖି ଭୟଭୀତ ହୋଇଯାଇଥିଲେ। ତେବେ ସାହସ ସଞ୍ଚୟ କରି ବାଘକୁ ଘୋଡ଼ାଇବାରେ ବାଘ ମୁହଁରୁ ବଞ୍ଚି ଯାଇଥିଲେ ଦୁଇ ଶିଶୁ। ହଳଦୀ ଗାଁରେ ଗତ ମେ 26 ତାରିଖରେ ମା କୋଳରୁ ଛୁଆକୁ ବାଘ ଟେକି ନେବା ପରେ ଜୁଲାଇ 10ରେ ଆଈ ନାତୁଣୀଙ୍କୁ ଆକ୍ରମଣ କରିଥିଲା। ଏହି ଘଟଣା ପରେ ହଳଦୀ ଗାଁର ଚାରିପଟେ ତାରଜାଲି ଲଗାଇବା ପାଇଁ ବନ ବିଭାଗ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ଲାଗିପାରିନାହିଁ। ଫଳରେ ଗାଁ ଭିତରେ ପଶି ମଣିଷଙ୍କୁ ଆକ୍ରମଣ କରୁଛି ବାଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ରିପୋର୍ଟର ବିଭୁଦତ୍ତ ଗୁରୁ। ବିଭୁଦତ୍ତ, ଜାଣିବାକୁ ଚାହିଁବୁ, ପୁଣି ଥରେ ହଳଦୀ ଗାଁରେ ବାଘ ଆତଙ୍କ ଦେଖାଦେଇଛି। ତେବେ ଏଥରକ ଦୁଇ ଶିଶୁ ବଞ୍ଚି ଯାଇଛନ୍ତି। ତେବେ ବନ ବିଭାଗ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ପୂରଣ ହୋଇନାହିଁ। କଣ ରହିଛି ଅଧିକ ସୂଚନା ବର୍ତ୍ତମାନ?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ 10ଟା ସମୟରେ ରାତିରେ ସେଇ ଗାଁର ଟିଙ୍କୁ ଚେଲକ ନାମକ ଜଣେ ବ୍ୟକ୍ତି ତାଙ୍କର ଘରେ ଶୋଇଥିବା ଅବସ୍ଥାରେ ଦି ଶିଶୁ ଜଣେ ଶୋଇଥିଲା, ସେତେବେଳେ ହଠାତ୍ ଗୋଟେ ବାଘ ଘର ଭିତରକୁ ପଶିବାକୁ ଉଦ୍ୟତ ହେଇଥିଲା। ପାଖରେ ଥିବା ତାଙ୍କ ପୋଷା କୁକୁର ଉକ୍ତ ବାଘଟିକୁ ଦେଖି ସେ ଜୋରରେ ଭୁକିବାକୁ ଲାଗିଥିଲା ଏବଂ ଏହି ସୂଚନା ପାଇଯିବା ପରେ ସମସ୍ତେ ଗାଁ ଘର ଲୋକ ସମସ୍ତେ ବାହାରକୁ ପଳେଇ ଆସିଥିଲେ। ଉକ୍ତ ବାଘଟା ଯେତେବେଳେ ସମସ୍ତଙ୍କୁ ଦେଖିଦେଇଛି, ସମସ୍ତେ ପାଟି ତୁଣ୍ଡ କରିଛନ୍ତି, ବାଘଟା ସେ ଉକ୍ତ ଜାଗାରୁ ଫେରାର ହେଇଯାଇଛି। ତାକୁ ସେଇ ସମୟରେ ହିଁ ଲୋକେ ଦେଖି ବନ ବିଭାଗକୁ ବି ମଧ୍ୟ ଖବର ଦେଇଥିଲେ। କିଛି ବନ ବିଭାଗର ୱାଚର ଯିଏ ଅଛନ୍ତି ସେଇ ଜାଗାକୁ ବି ପହଞ୍ଚିଥିଲେ। ସେଇ ଜାଗାରେ ଦେଖାଯାଇଛି ବାଘର ଫୁଟ ମାର୍କ ସବୁ ପଡ଼ିଛି ଏବଂ ତାର ଆମ୍ପୁଡ଼ା ଚିହ୍ନ ସବୁ ରହିଛି। ଏହି ସମ୍ପର୍କରେ ଆମେ ମଧ୍ୟ ବନ ବିଭାଗ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଇଛୁ, ବନ ବିଭାଗ ପ୍ରକାଶ କରିଛନ୍ତି ଯେ ବାଘଟା ଯେତେବେଳେ ହିଂସ୍ର ହେଇଯିବ ସେତେବେଳେ ହିଁ ତାର ନଖ ଚିହ୍ନଟା ଜାଗାରେ ପଡ଼ିବ।
ତେବେ ବିଭୁଦତ୍ତ, ଜାଣିବାକୁ ଚାହିଁବୁ, ବନ ବିଭାଗ ପକ୍ଷରୁ ବର୍ତ୍ତମାନ କଣ ଉଦ୍ୟମ କରାଯାଉଛି? ବାଘ ପାଇଁ ତାର ଜାଲି ଲଗାଇବା କଥା ମଧ୍ୟ ବନ ବିଭାଗ କହିଥିଲେ, ତା ନେଇକିନି କଣ ସୂଚନା ଦଉଛନ୍ତି ବର୍ତ୍ତମାନ ବନ ବିଭାଗ?
ହଁ, ବନ ବିଭାଗ ତାର ଜାଲି ଲଗେଇବା ବ୍ୟବସ୍ଥା କରିବାର ବହୁତ ପୂର୍ବରୁ ଥିଲା। ଦେଖନ୍ତୁ, ଯେତେବେଳେ 4 ବର୍ଷ ଶିଶୁକୁ ଛଗନ ପାଣ୍ଡେକୁ ମା କୋଳରୁ ଟେକି ଖାଇଦେଲା ପରେ ସେ ଅଞ୍ଚଳରେ ଭୟର ବାତାବରଣ ଥିଲା। ପୁଣି ଗତ 10 ତାରିଖ ମଧ୍ୟ ଗୋଟେ ଆଇ ନାତୁଣୀକୁ ମଧ୍ୟ ଆକ୍ରମଣ କରିଥିଲା ବାଘଟା। ପୁଣି ବାଘଟା ଯେତେବେଳେ ଧରା ପଡ଼ିଥିଲା ଗତ ଜୁଲାଇ 15 ତାରିଖରେ ତାକୁ ନନ୍ଦନକାନନ ନେଇଯାଇଥିଲା। ତାପରେ ଲୋକ ସୂଚନା ଦେଇଥିଲେ ବନ ବିଭାଗକୁ ଯେ ଆଉ ବାଘ ଅଛି। କିଛି ଦିନ ମଧ୍ୟ ତାର ଫୁଟମାର୍କ ମଧ୍ୟ ମିଳିଥିଲା ଏବଂ ତାର ଯେତେବେଳେ ଗର୍ଜନ ମଧ୍ୟ ଶୁଣିବାକୁ ମିଳିଥିଲା। ତାପରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଯେତେବେଳେ ତାଙ୍କୁ କ୍ଷତିପୂରଣ ଦିଆଗଲା ଛଗନ ପରିବାରକୁ, ସେଦିନ ହିଁ ବନ ବିଭାଗ ଯିଏ ଅଛନ୍ତି ଡିଏଫଓ ଆସି ଆନାଉନ୍ସ କରିଥିଲେ ଯେ ଏଇ ଜାଗାରେ ଆମର ତାର ଜାଲି ଲଗାଇ ସମ୍ପୂର୍ଣ୍ଣ ଗାଁକୁ ସୁରକ୍ଷା ଦିଆଯିବ ବୋଲି। ବର୍ତ୍ତମାନ ସେଇ କାର୍ଯ୍ୟରେ ବିଳମ୍ବ ଦେଖାଯାଉଛି। ସେ କାମ ଆରମ୍ଭ ହେଇଯାଇଛି, ଗାତ ଖୋଳା ହେଇଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଜାଲି ଲାଗିପାରିନାହିଁ। ଏ ଦିଗରେ ବନ ବିଭାଗର ଗୋଟିଏ ଧୀର ମନ୍ଥର ଗତି କାମ କରୁଛି। ତେଣୁ ଲୋକେ ବାରମ୍ବାର ତାଗିଦ କରୁଛନ୍ତି, ଯଦି ଶୀଘ୍ର ତାର ଜାଲି ଲଗା ନଯାଏ କିମ୍ବା ତାଙ୍କ ସୁରକ୍ଷା ଦିଆ ନଯାଏ ତାହେଲେ ସେମାନେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ। ବର୍ତ୍ତମାନ ସେମାନେ ଗାଁବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଧନ୍ୟବାଦ ବିଭୁଦତ୍ତ, ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ବିଭୁଦତ୍ତ ଗୁରୁ, ଯିଏ ଅଧିକ ସୂଚନା ଦେଉଥିଲେ। ହଳଦୀ ଗାଁରେ ପୁଣି ଦେଖାଦେଇଛି ବାଘ ଆତଙ୍କ। ଗତକାଲି ରାତି 10:30 ବେଳେ ଗାଁର ଟିକୁ ଚେଳକଙ୍କ ଘରେ ପଶିଥିଲା ବାଘ। ତେବେ ଦୁଇ ଶିଶୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ବଡ଼ ପ୍ରଶ୍ନ ଉଠୁଛି, ବନ ବିଭାଗର ପ୍ରତିଶ୍ରୁତି ନେଇକି ଯାହା ବର୍ତ୍ତମାନ ସୁଦ୍ଧା ପୂରଣ କରାଯାଇ ନାହିଁ, ଯାହାକୁ ନେଇକି ଗାଁ ଲୋକେ ଅସନ୍ତୋଷ ଜାହିର କରୁଛନ୍ତି।